ହାଇ ଫ୍ରେଣ୍ଡ, ଅଲ୍ ଏମ୍ପା ଚ୍ୟାନେଲରେ ଆପଣଙ୍କୁ ପୁଣି ଏକ ବାର ସ୍ୱାଗତ। ଫ୍ରେଣ୍ଡ, ଆଜି ଆପଣମାନଙ୍କ ପାଇଁ ଗୋଟେ ଦମଦାର ଟ୍ରିକ୍ ନେଇକି ଆଇଛି, ଯେଉଁ ଟ୍ରିକ୍ ସାହାଯ୍ୟରେ ଆପଣ ଯେକୌଣସି ଲୋକଙ୍କୁ କଲ୍ କରିବେ, ତାଙ୍କ ପାଖକୁ ତୁମର ଓରିଜିନାଲ୍ ନମ୍ବରରେ କଲ୍ ଯିବ ନାହିଁ, ଯେକୌଣସି କମ୍ପାନୀ ନମ୍ବରରୁ କଲ୍ ଯିବ। ସେ ଲୋକ ଜାଣିପାରିବ ନାହିଁ ଯେ ତୁମେ କଲ୍ କରିଛ। ଚାଲନ୍ତୁ ଫ୍ରେଣ୍ଡ, ଏଇ ଟ୍ରିକ୍ କି କେମିତି ଆପଣ ଆପଣଙ୍କ ମୋବାଇଲ ୟୁଜ୍ କରିବେ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେଉଛି। ଫ୍ରେଣ୍ଡ, ଆଜି ନହେଲେ ବି କାଲି ଏଇ ଟ୍ରିକ୍ର ଆପଣଙ୍କୁ ଆବଶ୍ୟକ ପଡ଼ିବ। ଆଜି ଯଦି ଏଇ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖିଦେବେ, ଆପଣଙ୍କୁ କେବେ ନା କେବେ ଏଇ ଟ୍ରିକ୍ଟି କାମରେ ଆସିବ। ପ୍ରଥମେ ଏଇ ଟ୍ରିକ୍କୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଗୋଟିଏ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ ନାଁ ହେଉଛି ଏବିଟଲ୍କୁ ନେଇକି ଆପଣ ସର୍ଚ୍ଚ କଲେ ଚଳିବ, ଆହୁରି ମଧ୍ୟ ଅପଟଲ୍କୁ ନେଇକି ସର୍ଚ୍ଚ କଲେ ମଧ୍ୟ ଚଳିବ। ଏଇଭଳି ଆପ୍ଲିକେସନ୍ ଆପଣ ଡାଉନଲୋଡ଼୍ କରିଦେବେ। ଖାଲି ଆପ୍ଲିକେସନ୍କୁ ଡାଉନଲୋଡ଼୍ କଲେ ହେବ ନାହିଁ, ଆପ୍ଲିକେସନ୍ କରିବାକୁ ହେବ, ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ଆପ୍ଲିକେସନ୍କୁ ମୁଁ ଓପନ୍ କରୁଛି। ଆପ୍ଲିକେସନ୍କୁ ଡାଉନଲୋଡ଼୍ କଲା ପରେ ଆପଣଙ୍କୁ ତିନି ପ୍ରକାର ସାଇନିଂ କରିବାକୁ ମାଗିବ: ଫୋନ୍ ନମ୍ବର, ଜିମେଲ୍ ଆକାଉଣ୍ଟ, ଫେସବୁକ୍। ମୁଁ ଫେସବୁକ୍ରେ ମୋର ସାଇନିଂ କରିଦେଇଛି। ତାପରେ ଦେଖିପାରୁଥିବେ, ଏଇ ଡାଏଲ୍ ପ୍ୟାଡ଼୍ରେ ଆପଣ ଯାହା ନମ୍ବରକୁ ନାହିଁ ତା ନମ୍ବରକୁ କଲ୍ କରିବେ। ଆପଣ ଯେତେବେଳେ ସାଇନିଂ କରିବେ, ଆପଣ ପ୍ରଥମେ ଫେସବୁକ୍ କି ଜିମେଲ୍ ଆକାଉଣ୍ଟ ଦେଇ ଆପଣଙ୍କୁ ଏଠି 1000 କ୍ରେଡ଼ିଟ୍ ଏଠି ମିଳିଯିବ। ଦେଖିପାରୁଥିବେ, ଉପରେ ଡଲାର ଅପସନ୍ ଦିଆହେଇଛି। ଏଇଠୁ ସେଇ $1000 ଭିତରେ ଆପଣ କଲ୍ କରିପାରିବେ। ଆହୁରି ମଧ୍ୟ ଅଧିକା ପଏଣ୍ଟ କରିବାକୁ ହେଲେ, ଆପଣ ଅନଲିମିଟେଡ଼ କରିବାକୁ ହେଲେ ଆପଣଙ୍କୁ ଏଠି କିଛି ପଏଣ୍ଟ ବି ମିଳୁଛି। ଦେଖିପାରୁଥିବେ, ଲକି ବକ୍ସ ଅଛି, ତାରି ଉପରେ କ୍ଲିକ୍ କଲେ ଆପଣଙ୍କର ଏଇଠି ପଏଣ୍ଟ ମଧ୍ୟ ଆହୁରି ଆଡ଼୍ ହେଇଯିବ। ଦେଖିପାରୁଥିବେ, ଆଡ଼୍ ହେଇଗଲା। ଏମିତି ଛୋଟିଆ ଆଡ଼ଭର୍ଟାଇଜ୍ ଆସିପାରେ, କାରଣ ଏଇଟା ଫ୍ରି ଆଡ଼ଭର୍ଟାଇଜ୍, ଫ୍ରି ଆପ୍ଟା। ଦେଖିପାରୁଥିବେ, ଏଠି କ୍ୟାନସେଲ୍ କରିଦେବେ। ପୁଣି କ୍ୟାନସେଲ୍ କଲା ପରେ ଦେଖିପାରୁଥିବେ, ମୋର 40 ପଏଣ୍ଟ ଏଠି ଆଡ଼୍ ହେଇଗଲା। ଆହୁରି ମଧ୍ୟ ଆପଣଙ୍କୁ ଡେଲି ଚେକିଂରେ ଏଠି ପଏଣ୍ଟ କିଛି ମିଳୁଛି। ତାପରେ ଲକି ବକ୍ସ ଅଛି, ଲକି ଆଡ଼୍ ଅଛି, ଲକି ସ୍ପିନ୍ ଅଛି, ଲକି କାର୍ଡ଼ ଅଛି। ଇନଭାଇଟ୍ କଲେ ମଧ୍ୟ ଆପଣଙ୍କୁ ଏଠି 50,000 ପର୍ଯ୍ୟନ୍ତ ପଏଣ୍ଟ ଆପଣଙ୍କୁ ଫ୍ରିରେ ମିଳିଯିବ। ତା ବଦଳରେ ଆପଣ ଏଇଠୁ କଲ୍ କରିପାରିବେ ଅନଲିମିଟେଡ଼। ଦେଖିପାରୁଥିବେ, ଆରି ଉପରେ କ୍ଲିକ୍ କରିବେ ତ ଆପଣ ଯାହାକୁ ନାହିଁ ତାକୁ ଏଇଠୁ କଲ୍ କରିପାରିବେ। ଆପଣଙ୍କ ନମ୍ବରରେ କଲ୍ ଯିବ ନାହିଁ, ଯେକୌଣସି କମ୍ପାନୀ ନମ୍ବର ବା ବିଦେଶୀ ନମ୍ବରରେ ଆପଣଙ୍କର ନମ୍ବରରୁ କଲ୍ ଯିବ ତା ପାଖକୁ। ଆହୁରି ମଧ୍ୟ ଆପଣଙ୍କୁ ଏଠି କଣ୍ଟାକ୍ଟ ଲିଷ୍ଟର ଅପସନ୍ ମଧ୍ୟ ମିଳିଯାଉଛି। ଏଇ କଣ୍ଟାକ୍ଟ ଲିଷ୍ଟ ଉପରେ ଆପଣ କ୍ଲିକ୍ କରିବେ। ଆପଣ ଯେତେ ସବୁ ନମ୍ବର ସେଭ୍ କରିଛନ୍ତି ଆପଣଙ୍କ କଣ୍ଟାକ୍ଟ ଲିଷ୍ଟରେ, ସବୁ ନମ୍ବର ଏଇଠି ଶୋ କରିଦେବ। ଆପଣ ଚାହିଁଲେ ଏଇଠୁ ମଧ୍ୟ ଯାହାକୁ ନାହିଁ ତାକୁ କଲ୍ କରିପାରିବେ। ଫ୍ରେଣ୍ଡ, ଏଇ ଟ୍ରିକ୍କୁ ଆପ୍ଲାଏ କରନ୍ତୁ, ନିହାତି ମଜା ଆସିବ। ଆପଣ ଯାହାକୁ ନାହିଁ ତାକୁ କଲ୍ କରିବେ, ଯେତେବେଳେ ଆପଣଙ୍କ ନମ୍ବର ନ ଯାଇ ବିଦେଶୀ ନମ୍ବରରୁ ଯେତେବେଳେ କଲ୍ ଯିବ, ସେ ନିହାତି ଆଶ୍ଚର୍ଯ୍ୟ ହେଇଯିବ। ଆପଣଙ୍କୁ ନିହାତି ପଚାରିବ, "ଭାଇ, ତୋ ମୋବାଇଲ ଏଭଳି ଟ୍ରିକ୍ କେମିତି କଲୁ, ମୋତେ ଟିକେ କହିଦେ।" ଫ୍ରେଣ୍ଡ, ମୋର ଏଇ ଛୋଟିଆ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନ୍କୁ ଟିପି ଧଳା କରିଦେବେ। ତା ସହିତ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ, କାରଣ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯାଇପାରିବ। ଆହୁରି ମଧ୍ୟ ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ଗୋଟିଏ କମେଣ୍ଟ ସହ ଗୋଟେ ଲାଇକ୍ କରିଦେବେ। ରହୁଛି, thank you, ନମସ୍କାର।